ତ ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଯେମିତିକି ମୁଁ କହୁଥିଲି କୁକୁଡ଼ା ଆସିନଥିଲା, ତ ଏବେ ଫାଇନାଲି କୁକୁଡ଼ା ଆସିଯାଇଛି। ତ କୁକୁଡ଼ା ଛୁଆ ଆସିଯାଇଛି। ଆଉ ଆଜି କୁକୁଡ଼ା ଛୁଆ ସକାଳେ ଆଇଲା, ତ ବହୁତ ଲେଟ୍ରେ ଆଇଲା, ରାତି 3ଟାରୁ ଆସେ। ତ ଆଜି ସକାଳ 6ଟା 6:30 ହେଇଗଲା ଆସିବାକୁ। ତ ଆମେ ଯେତେବେଳେ କାମ କରୁଥିଲୁ ତ ସେତେବେଳେ ଭିଡ଼ିଓଟା ବନେଇ ପାରିଲିନି। ଏବେ ତ 12ଟା ଖଣ୍ଡେ ଟାଇମ୍ ହେଲାନି। ଆଉ ସକାଳେ ଦେଇଥିଲୁ ଆମେ ଗ୍ଲୁକୋଜ୍ ପାଣି ଆଉ ORS ପାଣି ଯେଟା କୁହନ୍ତି ଦିଅନ୍ତି। ତ ORS ନ ଆଣିକି ଆମେ ଗ୍ଲୁକୋଜ୍ଟା ଦେଇଥିଲୁ। ଆଉ ଗ୍ଲୁକୋଜ୍ ପାଣି ଦେଇସାରିଲା ପରେ ଆମେ କ'ଣ ପାଣି ଦେଇଛୁ ତାପରେ ଆପଣଙ୍କୁ ଦେଖାଉଛି, କ'ଣ ପାଣି ଦିଆହେଇଛି ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ତ କୁକୁଡ଼ା ଛୁଆକୁ ଦେଖି ଦିଅନ୍ତୁ କେତେ ବଡ଼ ଏବେ ଆସିଛନ୍ତି, ଯେତେବେଳେ ବଡ଼ ହେବେ ସେତେବେଳେ କେମିତି ଦେଖାଯିବେ। ତ କ'ଣ କହିଲି, ଏଇ ଏଥର 10,500 କୁକୁଡ଼ା ପଡ଼ିଛି, 10,500। ତ ଆରଥର 11,000 କେତେ ପଡ଼ିଥିଲା। ତ ଏଥର ଟୋଟାଲ୍ 12,000 କାପାସିଟିର ଫାର୍ମଟା କେତେବେଳେ କେମିତି ଅଣା ହେଉଛି। ଆଉ ତ ମୁଁ ବ୍ୟାକ୍ କ୍ୟାମେରାଟା କରିଦେଉଛି, ଆପଣ ଦେଖନ୍ତୁ କେମିତି କୁକୁଡ଼ା ଛୁଆ ଦେଖାଯାଉଛନ୍ତି। ତ ଫାଇନାଲି କୁକୁଡ଼ା ଛୁଆ ଆସିଯାଇଛି। ତ ଦେଖନ୍ତୁ ଦାନା ଫାନା ସବୁ ଦେଇଦେଇଛୁ ଆମେ, ପାଣି ବି ଦେଇଦେଇଛୁ। ବହୁତ ଛୋଟ କୁକୁଡ଼ା ଦେଖନ୍ତୁ କେତେ ଛୋଟ, ବହୁତ କ୍ୟୁଟ୍ ଦେଖାଯାଉଛି ନା। ଦେଖ ପଡ଼ିଥିଲା। ତ ଗୋଟେ କୁକୁଡ଼ା 30 ଗ୍ରାମର ହେବେ, 30-25 ଗ୍ରାମର ହେବେ। ତ ଫାଇନାଲ୍ କୁକୁଡ଼ା ଆସିଯାଇଛି। ତ ଯେମିତିକି ଲାଇଟ୍ ଆମେ କହୁଥିଲି କି ଲାଇଟ୍ ଗୁଡ଼ା ଦିଆଯିବ, ତ ଟେମ୍ପରେଚର୍ ପାଇଁ ଲାଇଟ୍ ଦିଆହେଇଛି। ମୁଁ ସେପଟେ ଯାଇକି ଦେଖେଇବି କେତେ ଟେମ୍ପରେଚର୍ ରହୁଛି ଆଉ କେତେ ରହିଲେ ଭଲ। ଛୋଟ କୁକୁଡ଼ା ଛୁଆ ପାଇଁ ଟେମ୍ପରେଚର୍ ରହିଲେ କେତେ ଭଲ। ଦେଖ ଟେମ୍ପରେଚର୍ ଠିକ୍ଠାକ୍ ଅଛି ବୋଲି କେମିତି କୁକୁଡ଼ା ଛୁଆ ଆପେ ଆପେ ଦୌଡ଼ୁଛନ୍ତି। ଆଉ ଯଦି ଟେମ୍ପରେଚର୍ ଟିକେ ନର୍ମାଲ୍ ରହିବ ତ କୁକୁଡ଼ା ଛୁଆ ଗୁଛେଇବେ ଆଉ ମାନେ ବସି ପଡ଼ିବେ, ଗୁଛେଇତେ ଦେବା କଥା ନାହିଁ। ତ ଏମିତି ଦୌଡ଼ିବାଟା ଭଲ, ଏମିତି ଦୌଡ଼ିବାଟା ଭଲ, ଆଉ ଗୁଛେଇତେ ଦେବା କଥା ନାହିଁ। ମୁଁ ଆପଣଙ୍କୁ ଯାଇକି ଦେଖେଇବି କେତେ ଟେମ୍ପରେଚର୍ ଅଛି ରହୁଛି। ଆମର ପ୍ୟାନେଲ୍ ବୋର୍ଡ଼ ରୁମ୍କୁ ଯିବି। ତ ଏବେ କ'ଣ ମେଡ଼ିସିନଟା ଦେଇଛୁ ଆମେ ଦେଖେଇ ଦେଉଛି, ରୁହନ୍ତୁ। ତ ଏପଟେ ପାଇପ୍ ଆମେ ପାଳି ଦେଉଛୁ ଝରକା ପଟେ। ତ ଡ୍ରମ୍ଟା ଏଇଠି ଫେଟି ଦେଉଛୁ। ORS ଯେଉଁଟା ଗ୍ଲୁକୋଜ୍ ପାଣି ଦେଇ ସାରିଲା ପରେ ଆମେ ଏଇଟା ଦେଇଛୁ ମଲ୍ଟିଭିଟାମିନ୍। ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଏଇଟା ଦେଖାହେଉଛି ନା, ପାପାଲ ମଲ୍ଟିଭିଟାମିନ୍ ଏଇଟା ଦିଆହେଇଛି 500 ଗୋଟେ ଡ୍ରମ୍ ପାଣିରେ, ଗୋଟେ ଡ୍ରମ୍ ନାହିଁ ତାଠୁ ଟିକେ କମ ହେବ, ତ ଦିଆହେଇଛି। ଏଇଟା ଦେଇସାରିଲା ପରେ ସଞ୍ଜବେଳେ ଯେଉଁ ପାଉଡ଼ର ଅଛି ସେଟାକୁ ଦିଆଯିବ। ତ ଭିଡ଼ିଓଟା ସକାଳେ ବନେଇ ପାରିଲିନି, କାହିଁକିନା ମୁଁ କୁକୁଡ଼ା ଭିତରେ ଛଡ଼ା ହେଉଥିଲା ଆଉ ମୁଁ କାମ କରିଥିଲି, ତ ବନେଇ ପାରିଲିନି। ତ ଯେମିତିକି କହିଥିଲି ଲାଇଟ୍ ଗୁଡ଼ା 200 ୱାଟ୍ ବହୁତ ଗୁଡ଼ା ଦିଆହେଇଛି, ଢେର ଗୁଡ଼ା କଟି ଯାଇଥିଲା, ତାକୁ ଫେର ପୁଣି ରିପେୟାରିଂ କରିକି ଦିଆହେଇଛି। ଏଠି ରିପେୟାରିଂ କରାହେଇଛି, ଦେଖ କରାହେଉଥିଲା ଆଉ ଦିଆହେଇଛି। ଦେଖିବ କେମିତି ଆସିବେ, ଟିକେ ରହିଯାଅ, ମୁଁ ଭିତରେ ଯାଉଛି ଆପଣଙ୍କୁ ଦେଖାଉଛି। ପ୍ୟାନେଲ୍ ବୋର୍ଡ଼ ରୁମ୍କୁ ଯାଉଛି ଆଉ କେତେ ଟେମ୍ପରେଚର୍ ରହୁଛି ମୁଁ ଦେଖାଉଛି। ତ ତିନିଟା ପାର୍ଟ କରାହେଇଛି, ଯେମିତି କହିଥିଲି, ସେପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ। ଦାନା ଫାନା ଦେଇଛୁ। ଆଉ ଯେତେ ବଡ଼ ହେବେ ସେତେ ସେପଟେ ଘୁଞ୍ଚେଇ ଘୁଞ୍ଚେଇ ଯିବୁ। ଆଉ ରାତିର ଦେଖିବା ଯଦି ଟେମ୍ପରେଚର୍ ଅଧିକା ହେଲା ତାହେଲେ ଏଠି ତମ୍ବୁଟା ମାରିଦେବୁ, କାହିଁକିନା ସେପଟଟା ତମ୍ବୁଟା ମାରିଦେଲେ ଗରମଟା ରହିବ। ଆଉ ଏବେ କେତେ ଗରମ ଅଛି ରୁମ୍ଟା ମୁଁ ଦେଖାଉଛି ଯାଇକି ପ୍ୟାନେଲ୍ ବୋର୍ଡ଼ ରୁମ୍ରେ। ତ ବହୁତ ଲମ୍ବା ଭିଡ଼ିଓଟା କରିବାନି, ଛୋଟ ଭିଡ଼ିଓଟା କରିବା, କାହିଁକିନା ଲମ୍ବା ଭିଡ଼ିଓ ଆପଣମାନଙ୍କୁ ତ ଭଲ ଲାଗୁନଥିବ, ତ ଲମ୍ବା ଭିଡ଼ିଓଟା କରିବିନି। ମୋ ଭଏସ୍ଟା ଆସୁଛି କି ନା ନାହିଁ ମୋତେ ବି ଜଣା ନାହିଁ, କୁକୁଡ଼ା ଛୁଆ ତ ବହୁତ ଜୋର ସାଉଣ୍ଡ କରୁଛନ୍ତି। ତ ଭିଡ଼ିଓଟା ମୁଁ ଏଇଠି ପୋଷ୍ଟ କରିଦେଉଛି, ତାପରେ ସେଇଠି ଯାଇକି ଦେଖାଉଛି, କାହିଁକିନା ଲମ୍ବା ଭିଡ଼ିଓଟା କରିବା ପାଇଁ ମୁଁ ଚାହୁଁନି। ତ ଦେଖନ୍ତୁ ରାତିରେ ମୋତେ ଲାଗୁଛି ରାତିରେ ଟେମ୍ପରେଚର୍ କମିପାରେ, ତ ସେଥିପାଇଁ ଆମେ ବ୍ଲର୍ ହେଇଯାଉଛି କାହିଁକି, ତ ସେଥିପାଇଁ ଆମେ ହେଲୋଜିନ୍ ଗୁଡ଼ାକୁ ଦେବା। ତ ଏବେ ବଲ୍ରେ କାମ ଚଳେଇଦେବା। ଏବେ 12ଟା କେତେ ହେଇଛି, ତ ଖରା ହେଉଛି, ତ ଏବେ ବଲ୍ରେ ହିଁ କାମ ଚଳିଯିବ। ତ ମୁଁ ଯାଇକି ପ୍ୟାନେଲ୍ ବୋର୍ଡ଼ ରୁମ୍କୁ ଦେଖାଉଛି ଆପଣଙ୍କୁ। ତ ମୁଁ ପ୍ୟାନେଲ୍ ବୋର୍ଡ଼ ରୁମ୍କୁ ପଳେଇ ଆସିଛି। ଦରୱାଜା ତ ଏ ରୁମ୍ର ଲାଇଟ୍ ବନ୍ଦ ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ। ଏ ଚାର୍ଜର କ'ଣ ହେଉଛି ରେ? ରହିଯା ଟିକେ, ଖାଲି ରହିଯା ନା ଚାର୍ଜର। ହଁ, ଫାଇନାଲି ଦେଖନ୍ତୁ ଭାଇ ସାହେବ, 35 ହଉ, 37 ଅଛି। ଏତେ ବି ଦରକାର ନାହିଁ। ତ 32, 31, 32 ରହିବାଟା ଭଲ। ତ ଏବେ ମୋତେ ଲାଗୁଛି ବଲ୍ କିଛି ଖୋଲିଦେବା, କାହିଁକିନା ବହୁତ ଗରମ ହେବ। ଏଭରେଜ୍ 36 ଅଛି। ଦେଖ, ଏଭରେଜଟା 36 ଅଛି ଆଉ ଏକ ନମ୍ବରଟା 34, ଠିକ୍ଠାକ୍ ଅଛି ପ୍ରାୟ। ତଥାପି ଗୋଟେ ଦୁଇଟା ଲାଇନ୍ର ବଲ୍ ଖୋଲିବାଟା ଆବଶ୍ୟକ, କାହିଁକିନା ବହୁତ ହିଟ୍ ହେଉଛି। 32, 31 ରହିବାଟା ଭଲ। ଆଉ ରାତିର 30ଟା ବି ବହୁତ ବହୁତ ବେଶୀ, ତ ଏତେ ବି ଦରକାର ନାହିଁ। ଏ ବଲ୍ ଜଳୁଛି ବୋଲି ଆମେ ବାର ଲାଇଟ୍ କିଛି ବନ୍ଦ କରିଦେଇଛୁ, କାହିଁକିନା ବେକାର ଜଳିବ, ସେ କିଛି କାମକୁ ଲାଗିବନି। ତ ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ଜଳିଲେ ଗୋଟେ କାମରେ ଲାଗିବ। ତ ଏବେ କିଛି କାମ ନାହିଁ। ତ ଏଇଟା ଥିଲା ଫାଇନାଲି ବ୍ଲଗ୍ଟା। ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ଟା, ତ କମେଣ୍ଟ ସେକ୍ସନରେ କହିବେ। ତ ଯଦି ବି ଟିକେ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଝାଳ ବାହାରୁଛି, ତ ଭାବି ପାରୁଥିବେ କେତେ ଟେମ୍ପରେଚର୍ ହେଉଛି। ଦେଖିପାରୁଥିବେ ଆପଣ କେମିତି ଯାଉଛି, ଝାଳ ବାହାରୁଛି, କେତେ ଗରମ ହେଉଥିବ ରୁମ୍ଟା, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଯେମିତି ଦେଖେଇଲି, 35 ପଳେଇ ଆସିଛି ଟେମ୍ପରେଚର୍। ତ ଟିକେ କମେଇବା ପାଇଁ ଚେଷ୍ଟା କରିବା, ଲାଇଟ୍ କିଛି ବନ୍ଦ କରିଦେବା। ତ ଏଇଟା ଥିଲା ବ୍ଲଗ୍ରେ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Bye bye.